ଜଗନ୍ନାଥପ୍ରସାଦଠାରେ କଂଗ୍ରେସ ପକ୍ଷରୁ ବିରୋଧ। ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ଅଭିଯୋଗ କରି ଇଡିର ବାରମ୍ବାର ଜେରା। ଏଆଇସିସିର ମୁଖ୍ୟ କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ପୋଲିସର ଲାଠିଚାର୍ଜ ଏବଂ ଅଗ୍ନିପଥ ଯୋଜନା ମାଧ୍ୟମରେ 4 ବର୍ଷିଆ ସେନା ନିଯୁକ୍ତି ଯୋଜନାକୁ ସବୁ ବିରୋଧ କରି ଜଗନ୍ନାଥପ୍ରସାଦ ବ୍ଲକ କଂଗ୍ରେସ ଜଗନ୍ନାଥପ୍ରସାଦ ଥିବା ମୁଖ୍ୟ ଡାକଘର ଘେରାଉ କରିଛନ୍ତି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନା ତାଙ୍କ ଆହ୍ୱାନରେ ଜଗନ୍ନାଥପ୍ରସାଦ ବ୍ଲକ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଏବଂ ଯୁବ ନେତା ରଜନୀକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଜଗନ୍ନାଥପ୍ରସାଦ ଥିବା ମୁଖ୍ୟ ଡାକଘର ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସମ୍ପାଦକ ନାରାୟଣ ସେଠୀ, ଜଗନ୍ନାଥପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ଟାଉନ ସଭାପତି ସୁକାନ୍ତ କୁମାର ଦିଗାଲ, ଭାସ୍କର ମାଝୀ, ସୁରେଶ ପ୍ରଧାନ, ଭଞ୍ଜନଗର ଏନ୍ଏସ୍ ଚେୟାରମ୍ୟାନ୍ ପ୍ରାର୍ଥୀ ବିକ୍ରମ ବିଷୋୟୀ, ଯୁବ ନେତା ତଥା ଗଞ୍ଜାମ ଜିଲ୍ଲା ସୋସିଆଲ ମିଡିଆ ସଂଯୋଗ ଶ୍ରୀ ରଜନୀକାନ୍ତ ବିଶ୍ୱାଳ ସମେତ ବହୁ କଂଗ୍ରେସ କର୍ମୀ ଆଜିର ଆନ୍ଦୋଳନରେ ସାମିଲ ଥିଲେ। ଗଞ୍ଜାମରୁ ଅମରନାଥ ପଟ୍ଟନାୟକ ରିପୋର୍ଟ, OTN TV.
ମିଥ୍ୟା କେସ୍ରେ ଇଡି ରାହୁଲ ଗାନ୍ଧୀଙ୍କୁ ଜାରି କରିବା ବନ୍ଦ କର। ମିଥ୍ୟା କେସ୍ରେ ଇଡି ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରିବା ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ, ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ।